ଗାଡ଼ି ବାଡ଼େଇ ଦଳିତଙ୍କ ଘରେ ପଶି ଆକ୍ରମଣ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ବାଗସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅଛି କି 19/3/2022 ତାରିଖ ଦିବା 1 ଘଟିକା 55 ମିନିଟ୍ ସମୟ ବେଳେ ଯାହାକି ବାପି ମଲ୍ଲିକ ଓ ରତିକାନ୍ତ ସେଠୀ ଏହି ଦୁଇ ଜଣ ବ୍ୟକ୍ତି ବ୍ରାହ୍ମଣୀ ନଦୀ ତୁଠରୁ ଗାଧୋଇ ଆସୁଥିବା ବେଳେ ସେହି ସାନବାଗ ସାହି ଗାଁର ସୁରେନ୍ଦ୍ର ଦାସ ମଟର ଗାଡ଼ିରେ ଆସି ହଠାତ୍ ଗାଡ଼ି ବାଡ଼େଇ ଓଲଟା ବାପି ମଲ୍ଲିକ ଓ ରତିକାନ୍ତ ସେଠୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜାତିଭେଦକୁ ଆକ୍ଷେପ କରି 10 ଜଣ ଲୋକେ ଆସି ଏକତ୍ରିତ ହୋଇ ଠେଙ୍ଗା ବାଡ଼ି ସାହାଯ୍ୟରେ ମରଣାସ୍ତ୍ର ଭାବରେ ଆକ୍ରମଣ କରିଥିଲେ ଏବଂ ସ୍ତ୍ରୀ ଲୋକଙ୍କୁ ମାଡ଼ ମାରି ଘରେ ପଶି ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ବରୁଆ ସଦର ଥାନାରେ ଅଭିଯୋଗ ପରେ ଇନକ୍ୱାରି କରି ଫେରିଯାଇଛନ୍ତି ପୋଲିସ। ଶୁଣିବାକୁ ମିଳୁଛି ଯେ ଅପରପକ୍ଷରୁ ପାଲଟା ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହି ନିରୀହ ଦଳିତଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛି।
ମାଉସୀ, ଆପଣ ପରିଚୟ ଦିଅନ୍ତୁ।
ମାନସୀ ମଲ୍ଲିକ, ଘର ବଡ଼ ବାଗସାହି।
ବଡ଼େ ବଡ଼େ କୁହ।
ମୋ ପୁଅ ନଦୀରୁ ଗାଧେଇକି ଆସିଲା ବେଳେ ସୂର୍ଯ୍ୟ ଦାସ ମୋ ପୁଅ ଠେଇ ଗାଡ଼ି ବାଡ଼େଇଲା। ମୋ ପୁଅ ଯେମିତି ପ୍ରତିବାଦ କଲା, ତାକୁ ଗିଆଣା ଦେଲା, ମା ଭଉଣୀକି ନେଇକି ଗିଆଣା ଦେଲା। କହିଲା, ଚାଲ ଚାଲ ଶଳା, ଦେଖିଦେମି ପାଣ, କ'ଣ ଏମିତି କଥାବାର୍ତ୍ତା କରୁଛୁ। ଏଇଠି ଆସିକି ଆସି ସାରିଲା ପରେ ତା ପଛେ ପଛେ ଗାଡ଼ି 8-10 ଗାଡ଼ି ଆଣିକି ମୋ ପୁଅକୁ ମରାଧରା କଲେ। ମୁଁ ଯେମିତି କହିବାରୁ, ଅଟକା ଅଟକି କରିବାରୁ ମୁଁ ଆମ ଘର କତିରେ ମାରଧର କଲେ।
କୋଉଠି ମାରଧର କଲେ?
ମୁଁ ଯେମିତି କହିବାରୁ ମୋ ଚୁଟିକୁ ଘୋଷାରିକି ସୁରେନ୍ଦ୍ର ଦାସ ଗୋଟେ ଗୋଇଠା ଦେଲା ମୋ ପେଟକୁ। ଯେମିତି ଗୋଇଠା ଦେଲା, ତା ଭାଇ ଆସିକି ଦି ଚାରି ପାର ଦେଲା ସାର୍, ମୋ ଅଣ୍ଟାକୁ ଦେଖିକି ଦି ଚାରି ପାର ଯେମିତି ଦେଲା। ମୋ ଯା ଆସିକି ଯେମିତି କହିଲେ, ତାକୁ ବି ସାର୍ ମାରପିଟ କଲେ। ମୋ ସ୍ୱାମୀକି ମାରପିଟ କଲେ, ମୋ ପୁତୁରାକୁ ବି ମଧ୍ୟ ମାରପିଟ କଲେ। କରିସାରିଲା ପରେ ଆସିକି କହିଲେ, ଯା ଯା, ବେଧେଇ ପାରୁନି, ତୁ ଯା ସେଇଠିକି, ତୁ କେସ୍ କରିବୁ ଆଉ ଆମେ ଫେର ଉଠେଇବୁ, ପୁଣି ବାଡ଼େଇବୁ, ଆଉ ଯା, କେତେ କେସ୍ କରିବାର କଥା କର।
ଆପଣ ପରିଚୟ ଦିଅନ୍ତୁ।
କ୍ଷୀର ମଲ୍ଲିକ ସାର୍, ଆମ ଘର ବଡ଼ ବାଗସାହି ଆଉ ରୁଦ୍ରପୁର ପଞ୍ଚାୟତ।
କଣ ହେଇଛି ଆପଣଙ୍କର ସମସ୍ୟା କହିବେ?
ଆଉ ସାର୍, ପୁତୁରାକୁ ମାରୁଥିଲେ ଆସିକି।
କିଏ ପୁତ୍ର ଆପଣ? କିଏ ପୁତ୍ର, ତା ନାଁ କଣ?
ବାପି ମଲ୍ଲିକ ସାର୍। ଆଉ ତାକୁ ମାରୁଥିଲା ସମୟରେ ଆମେ ଆଉ ତାର ମା, ତା ବାପ ଅଟକାଅଟକି କରିଥିଲେ। ବାପୁ ଇଏ ତାକୁ ଛାଡ଼ି ଦେଇକି ବାପା ମାକୁ ଧରିକି ମାରୁଥିଲେ। ଆମେ ଯେମିତି ଆସିକି ସାର୍ କହିଲୁ ସାର୍।
କିଏ ମାରୁଥିଲେ ଆସିକି?
ସେ ଗୌଡ଼ ବଂଶ ସାର୍।
କୋଉ ଗୌଡ଼ ବଂଶ, ସେ ନାଁ କୁହନ୍ତୁ।
କୁଳିଆ, ଆଉ ବାପି ଆଉ ବଳିଆ ଆଉ କାନୁଆ, ମନୁଆ ଆଉ ନଣ୍ଡା ଆଉ ଶଶିଆ, ଏଇ ସବୁ ମିଶିକିରି ମାରୁଥିଲେ। ମୁଁ କହିଲି, କଣ ମାରିଦବ ନା କଣ, ମୁଁ ଯା ଦିଅରୁ ଏମିତି କହିକି ଆମେ ଅଟକିଲା ଭିତରେ ମତେ ବି ସାର୍ ମାଡ଼ ହେଇଛି, ଦେଖନ୍ତୁ ହାତ। ଆଉ ଏଠି ବି ହେଇ ମାରିଛନ୍ତି, ଏଇ ଏଠି ବି ଚିହ୍ନ ରଖିଛନ୍ତି। ଆଉ ଏମିତି ବାଡେଇଲେ ଆଉ ଏମିତି ମାଇଲେ, ପୁଲିସ ବି ଆମ କଥା ଶୁଣୁନାହାନ୍ତି।
ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ହଁ ସାର୍, ଆମେ ଯାଇ କେସ୍ ବୁଝା ଦେଇ ଦେଇଛୁ। ସେମାନେ ବି ଆସୁନାହାନ୍ତି ଏ ପର୍ଯ୍ୟନ୍ତ, କଣ ହେଲା ନ ହେଲା। ଆଉ ବାରମ୍ବାର ବି ଆସିକି ଗିଆଣା ବାଣା ଦଉଛନ୍ତି, ଆହୁରି ବି ଧମକଉଛନ୍ତି, ତମେ କେତେ କେସ୍ ଦଉଛ ଦିଅ, ଆମେ ତମକୁ ଦେଖଉଛୁ, ତମ ଛଇ ଛଡଉଛୁ, କେତେ କେସ୍ ଦବ ଆମେ ସେତେ ଲଢିବୁ ତମ ସାଙ୍ଗରେ।
ପଇସା ଖାଇଛି।
ଏଇ ଆଇସ୍ ପଇସା ଖାଇଛନ୍ତି।
ଆପଣ ପରିଚୟ ଦେବେ।
ଯତୀନ୍ଦ୍ର ଜେନା, ଭୀମସେନା ସମସ୍ତ ଭାରତ ସଂଗଠନ ଯାଜପୁର ଜିଲ୍ଲାର ସଭାପତି।
ଆପଣ ଆଜି ଏ ଯୋଉ ଆସିଛନ୍ତି ଗାଁକୁ, ସେ ବିଷୟରେ କହିବେ କି?
ଆଜ୍ଞା, ଆମେ ଗୋଟେ ଖବର ତ ପାଇଲୁ ଗତ 19 ତାରିଖରେ ଏଇ ଯେଉଁ ରୁଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ ବାଗସାହି ଗାଁରେ ସବର୍ଣ୍ଣମାନେ ଯେଉଁଭଳି ଭାବରେ ଏଇ ମାନସୀ ମଲ୍ଲିକ ପରିବାର ଉପରେ ଯେଉଁ ଆକ୍ରମଣ କରିଛନ୍ତି, 10ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ପରିବାର ଯେଉଁ ମାନସୀ ମଲ୍ଲିକ ଘୋଷାରିକି ଯେଉଁଭଳି ଭାବରେ ତାଙ୍କୁ ବାଡ଼େଇଛନ୍ତି ଏବଂ ଚାରି ଜଣ ଲୋକଙ୍କୁ ମଧ୍ୟ ତାଙ୍କୁ ଇଞ୍ଜୁର୍ଡ କରିଛନ୍ତି, ଯେଉଁଟାକି ତାହା ମଧ୍ୟ ପ୍ରମାଣ ଦେଉଛି। ତାଙ୍କର ହାତ ଏବେ ବି ମଧ୍ୟ ବ୍ୟାଣ୍ଡେଜ୍ ହେଇକି ରହିଛି ଏବଂ ତାଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରିଛନ୍ତି ଜାତି ଫିଲିଙ୍ଗସକୁ ନେଇ ବା ନଦୀରୁ ଗାଧେଇକି ଆସୁଥିବା ସମୟରେ ଯେଉଁ ବାପି ମଲ୍ଲିକ, ସୁରେନ୍ଦ୍ର ଦାସ ତାଙ୍କୁ ଗାଡ଼ି ବାଡ଼େଇ ଦେବାରୁ ସେ ପ୍ରତିବାଦ କରିବାରୁ ଯେ ଶଳା ପାଣ କି ମାଗିଆ ପାଣ, କାହିଁକି ତୁ ଆମକୁ ପ୍ରତିବାଦ କଲୁ, ଏଇ କଥାକୁ କେନ୍ଦ୍ର କରି ତାଙ୍କ ଘରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଆମେ ତାକୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର କୌଣସି କଥାକୁ କର୍ଣ୍ଣପାତ ନ କରି ତାଙ୍କୁ ସୁରକ୍ଷା ନ ଦେଇ ଏବଂ ଆସାମୀମାନଙ୍କୁ ଆରେଷ୍ଟ ଏ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ଆଜିକି 7 ଦିନ ବିତି ଯାଇଥିଲେ ମଧ୍ୟ। ତେଣୁ ମୁଁ ନିଜେ ପୋଲିସକୁ ମଧ୍ୟ ଫୋନ୍ କରିଥିଲି, ତାଙ୍କ ପାଖରେ ମଧ୍ୟ 3 ଦିନ ପରେ ପୋଲିସ ମଧ୍ୟ ପହଞ୍ଚିକି ତଦନ୍ତ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆସାମୀମାନଙ୍କୁ ଆରେଷ୍ଟ କରାଯାଇନି। ତେଣୁ ଆଉ ଗୋଟେ କଥା ହେଉଛି, ଏବେ ବି ମଧ୍ୟ ତାଙ୍କୁ ଧମକ ଚମକ ଦିଆଯାଉଛି, ଯାହା ସେମାନେ ମୋତେ ବି ବାରମ୍ବାର ଫୋନ୍ କରିକି କହୁଛନ୍ତି ଯେ ଧମକ ଦେଉଛନ୍ତି, ତମକୁ ଆମେ ଏଠି ରଖେଇଦେବୁ ନାହିଁ, ତମେ ଦି ଚାରି ଘର ପାଣ ଏତେ ସାହସ, ଆମ ନାଁରେ ଯାଇକି ଏଫଆଇଆର କରିଛ, ଆମ ନାଁରେ ନ୍ୟୁଜ୍ କରିଛ, ଆଉ କୋଉ ସଂଗଠନକୁ ଧରିଛ, ସେ ସଂଗଠନ ଆମର କ'ଣ କରିବ? ତେଣୁ ଆମେ ବି ଏବେ ବି ଏଇଥିପାଇଁ ଆସିକି ପୁଣି ଏ ଗାଁରେ ପହଞ୍ଚିଛୁ ଯେ ଆମେ ବି ପ୍ରତିବାଦ କରୁଛୁ। ଯେଉଁମାନେ ଯେ ସଂଗଠନ ବିରୁଦ୍ଧରେ କହୁଛନ୍ତି, ଯେଉଁମାନେ ଗୋଟେ ସମାଜର ଜାତି ବ୍ୟବସ୍ଥା ଅନୁସାରେ ଯେ ତାଙ୍କ ଉପରେ ବାରମ୍ବାର ଅତ୍ୟାଚାର କରୁଛନ୍ତି, ପୁଣି ଧମକ ଦଉଛନ୍ତି, ତାହା ମଧ୍ୟ ଆମେ ସୂଚେଇ ଦଉଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଯଦି ଆସାମୀମାନଙ୍କୁ ଉଚିତ ଦଣ୍ଡ ନ ଦିଆଯାଏ, ତାଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାନା ଘେରାଉ କରିବୁ। ଏହା ମଧ୍ୟ ଏ ଗାଁରେ ପ୍ରତିଶ୍ରୁତି ଦଉଛୁ ଏବଂ ନ୍ୟୁଜ୍ ଚ୍ୟାନେଲ ମଧ୍ୟ କହୁଛୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।